ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟର ବନ୍ଧୁମାନେ, ପ୍ରିୟର ସାଙ୍ଗମାନେ, ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ଆଜିର ଆଲୋଚନାଟି ହେଲା, ଯେ କେହି ମହାନ ହେବାକୁ ଇଚ୍ଛା କରୁଛ କି? ହଁ ବନ୍ଧୁମାନେ, ଯେ କେହି ମହାନ ହେବାକୁ ଇଚ୍ଛା କରୁଛନ୍ତି କି, ତେବେ ଦୟାକରି ଏହି ଭିଡ଼ିଓଟିକୁ କାଟ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମହାନ ହେବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, କେହି ମଧ୍ୟ ଛୋଟ ହେବା ପାଇଁ ଇଚ୍ଛା କରନ୍ତି ନାହିଁ, ସମସ୍ତେ ମହାନ ହେବାକୁ ଇଚ୍ଛା କରନ୍ତି। କିନ୍ତୁ ମହାନ ହେବାକୁ ଇଚ୍ଛା କରି ଯାଇ ସେମାନେ ଖତ ଗଦାରେ ପଡ଼ିଛନ୍ତି। କାହିଁକି? ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି, ଯେଉଁ ଲୋକମାନେ କି ମହାନ ହେବା ପାଇଁ ଇଚ୍ଛା କରୁଛନ୍ତି, ମହାନ ହେଇପାରୁନାହାନ୍ତି, ସେମାନଙ୍କ ପାଇଁ। ଯେଉଁ ଲୋକମାନେ ମହାନ ହେବାକୁ ଯାଇକି ମଧ୍ୟ ତଳକୁ ଖସୁଛନ୍ତି, ସେଇ କାରଣ ହେଲା ମଦ୍ୟପାନ କରୁଥିବାରୁ, ନିଶା, ଖଇନି, ଗୁଟକା, ଧିଙ୍ଗିଆ ଖାଉଥିବାରୁ ସେମାନେ ମହାନ ହେଇପାରୁନାହାନ୍ତି। ଏଠି ଲେଖା ଅଛି ଲୂକ ଲିଖିତ ସୁସମାଚାର ତାର 1 ପର୍ବ 15 ପଦରେ, ଯେଣୁ ସେ ପ୍ରଭୁଙ୍କ ଛାମୁରେ ମହାନ ହେବ, ସେ ଦ୍ରାକ୍ଷାରସ କି ସୁରା କେବେ ମଧ୍ୟ ପାନ କରିବ ନାହିଁ, ପୁଣି ମାତାର ଉଦରରୁ ସୁଦ୍ଧା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ। ଦେଖନ୍ତୁ, ଯେ କେହି ମହାନ ହେବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ମଦ୍ୟପାନ କି ସୁରାପାନ କି ଯେକୌଣସି ଏ ଧିଙ୍ଗିଆ ପାନ, ଗୁଟକା, ଖଇନି ସେବନ କରନ୍ତୁ ନାହିଁ। ଆପଣଙ୍କ ପରିବାର ପାଇଁ ମହାନ ହେବାକୁ ଚାହୁଁଛନ୍ତି, ତାହେଲେ ମଦ୍ୟପାନ କି ଗୁଟକା, ଖଇନି ଖାଆନ୍ତୁ ନାହିଁ। ଆଜ୍ଞା, ଗୁଟକା ଖଇନି ଖାଇବା ଦ୍ୱାରା ଆପଣଙ୍କର ପାଟିକୁ କ୍ୟାନ୍ସର ହେଇଯିବ, ପାଟି କଣା ହେଇଯିବ। ଆଜ୍ଞା, ନାଶର ଅର୍ଥ ହେଉଛି ଖଇନି, ଖଇନିର ଅର୍ଥ ହେଉଛି ନାଶ, ନାଶର ଅର୍ଥ ହେଉଛି ସର୍ବନାଶ। କିନ୍ତୁ ଓଲଟେଇକି ଯଦି ଦେଖିବା ଆଜ୍ଞା, ନାଶ ସର୍ବନାଶ କରିବ ତୁମକୁ ସମସ୍ତଙ୍କୁ ବିନାଶ। ସେହି ବିନାଶରୁ ମୁକ୍ତି ପାଇବା ପାଇଁ ହେଲେ ଆପଣମାନେ ଏହି ନାଶ, ଖଇନି, ଧିଙ୍ଗିଆକୁ ଛାଡ଼ି ଦିଅନ୍ତୁ। ମଣିଷକୁ ପାଟିକୁ ନଷ୍ଟ କରୁଥିବା, ଦାନ୍ତକୁ ନଷ୍ଟ କରୁଥିବା ଜିନିଷ ହେଉଛି ପାନ, ଗୁଟକା, ପୁଡ଼ିଆ। ଆଜ୍ଞା, ଆପଣ ପାନ ଖାଉଥିବା ବ୍ୟକ୍ତିମାନେ ଟିକେ ଦର୍ପଣ ପାଖକୁ ଯାଆନ୍ତୁ, ପାଟି ଆଁ କରି ଦେଖନ୍ତୁ, ପାଟି ଆପଣମାନଙ୍କର କଳା ହେଇଥିବ। ସେଥିପାଇଁ ଦୟାକରି ପାନ, ଗୁଟକା, ପୁଡ଼ିଆ, ଛୋଟିଆ ନିଶା ସବୁଠାରୁ ଅଧିକ ଟାଣେ ପଇସା। କ'ଣ କହିଲେ ଆପଣମାନଙ୍କୁ? ପାନ, ପୁଡ଼ିଆ, ଗୁଟକା, ଛୋଟିଆ ନିଶା ସବୁଠାରୁ ଅଧିକ ଟାଣେ ପଇସା। ଆଜ୍ଞା, ମଦ ହେଉଛି ସବୁଠାରୁ ଡେଞ୍ଜର ନିଶା। ମଦ ହେଉଛି ସବୁଠାରୁ ଡେଞ୍ଜର ନିଶା। ମଦ ଜାଣେ ନାହିଁ ଭଲ ମନ୍ଦ, ଭାଇ କି ଭଉଣୀ, ଦାଦା କି ଖୁଡ଼ି। ସେହି ଜିନିଷରୁ ରକ୍ଷା ପାଇବା ପାଇଁ, ମହାନ ହେବା ପାଇଁ ଆପଣମାନେ ମଦ ଛାଡ଼ିବାକୁ ପଡ଼ିବ। ଆପଣଙ୍କ ପରିବାରକୁ ଯଦି ଭଲ ପାଉଛନ୍ତି, ଭବିଷ୍ୟତ ପାଇଁ ଯଦି ଆପଣ ବାପା ହିସାବରେ ଅଛନ୍ତି, ଆପଣ ମଦ୍ୟପାନ ଯଦି କରୁଛନ୍ତି, ତାହେଲେ ଆପଣ ମହାବିପଦ ଆଡ଼କୁ ଯାଉଛନ୍ତି। କାହିଁକି? ଆପଣ ମଦ ପିଇବା ଦ୍ୱାରା ଆପଣଙ୍କର ପୁଅ ମାନେ ଆଉ ଝିଅମାନେ ଦେଖି ଦେଖି ଅଭ୍ୟାସରେ ପରିଣତ ହେଇଯିବେ। ଦୟାକରି ଆପଣଙ୍କର ପୁଅ ଝିଅମାନଙ୍କୁ ଯଦି ଆପଣ ଭଲ ପାଉଛନ୍ତି, ତାହେଲେ ସେମାନଙ୍କ ପାଇଁ ଟିକେ ମଦ ଛାଡ଼ନ୍ତୁ। ଆଜି କାହା ଘରରେ ସ୍ତ୍ରୀ ନାହିଁ କାହିଁକି? ମୂଳ କାରଣ ହେଉଛି ମଦ୍ୟପାନ ପିଇବା ଦ୍ୱାରା ସେମାନଙ୍କ ପରିବାର କେତେ ଅନ୍ଧାର ହେଇଯାଇଛି। ସେଥିପାଇଁ ଦୟାକରି ମୋର ପ୍ରିୟମାନେ, ମୋର ବନ୍ଧୁମାନେ, ମୋର ସାଙ୍ଗମାନେ, ଆପଣମାନେ ଦୟାକରି ମଦ ଛାଡ଼ନ୍ତୁ, ମହାନ ହେବା ପାଇଁ ଚେଷ୍ଟା କରନ୍ତୁ। ଅନେକ ଲୋକମାନେ ମହାନ ହେବା ପାଇଁ ଚେଷ୍ଟା କରି ମଦ ପିଉଥିବାରୁ ସେମାନେ ଅଧା ରାସ୍ତାରେ ଖତ ହେଇଯାଇଛନ୍ତି। ସେମାନଙ୍କର ଫ୍ୟୁଚର ନଷ୍ଟ ହେଇଛି, ସେମାନଙ୍କର ଲାଇଫ ନଷ୍ଟ ହେଇଛି, ସେମାନଙ୍କର ପରିବାର ଛିନଛତ୍ର ଖାରଖାଚାର ହେଇଯାଇଛି। କେମିତି ଖାରଖାଚାର ହେଇଛି, ନଷ୍ଟ ହେଇଛି? ଆଜ୍ଞା ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଶାସ୍ତ୍ରାଂଶ ପଢ଼ିଦେଉଛି। ହିତୋପଦେଶ 20 ପର୍ବ 1 ପଦ। ଦ୍ରାକ୍ଷାରସ କି ମଦ୍ୟପାନ କି ନିନ୍ଦକ କି ମଦ୍ୟପାନ କଳହକାରୀ ଯେ କେହି ତଦ୍ୱାରା ଭ୍ରାନ୍ତ ହୁଏ, ସେ ଜ୍ଞାନୀବାନ ଆଉ ବଳବାନ ନୁହେଁ। ଆଜ୍ଞା, ଗତ ଭିଡ଼ିଓରେ ମୁଁ କହିଛି, ଜ୍ଞାନର ଅଭାବ ସକାଶେ ମଦ୍ୟପାନ ପିଅନ୍ତି। ମଦ୍ୟପାନ ପିଇବା ଦ୍ୱାରା ଜ୍ଞାନ ନଷ୍ଟ ହେଇଯାଏ। ସେଥିପାଇଁ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଏ ମଦ ହେଉଛି ସବୁଠାରୁ ମଣିଷକୁ ନଷ୍ଟ କରୁଥିବା ଜିନିଷ ଅଟେ, ଜୀବନକୁ ବର୍ବାଦ କରୁଥିବା ଜିନିଷ ଅଟେ। ସେଥିପାଇଁ ମୋର ପ୍ରିୟର ଭାଇମାନେ, ଭଉଣୀମାନେ, ଅନେକ ମଦ ପିଉଥିବା ଲୋକମାନେ ଧ୍ୟାନର ସହିତ ଶୁଣନ୍ତୁ ଆଉ ଦେଖନ୍ତୁ। ଦୟାକରି ମଦ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ମଦ ପିଇଲେ କେହି ମଧ୍ୟ ମହାନ ହେବେ ନାହିଁ, ସେମାନେ ଦରିଦ୍ରତା ହେବେ। ହିତୋପଦେଶ ତାର 23 ପର୍ବ ତାର 20 ପଦରୁ 21 ପଦ ପଢ଼ିଦେଉଛି। ଦ୍ରାକ୍ଷାରସରେ ଆସକ୍ତ ଓ ପେଠାର୍ଥୀ ମାଂସ ଭୋକ୍ତାମାନଙ୍କ ସଙ୍ଗୀ ହୁଅ ନାହିଁ। ମଦ ପିଉଥିବା ଲୋକମାନଙ୍କ ପାଖରେ ପେଠାର୍ଥୀ, ସେମାନେ ଅଧିକ ମାଂସ ରଙ୍କି ହେବେ, ସେମାନଙ୍କର ସାଙ୍ଗ ହୁଅ ନାହିଁ ଦୟାକରି, ପ୍ଲିଜ୍। ନହେଲେ ଆପଣମାନଙ୍କୁ ମଧ୍ୟ ସେମାନେ ମଦୁଆ ବନାଇଦେବେ।
କାରଣ ମତୁଆଳା ଓ ପେଟୁକ ଦରିଦ୍ର ହେବେ, ପୁଣି ଗୁମା ମନୁଷ୍ୟ ଚିରା କନା ପିନ୍ଧିବ। ଆଜ୍ଞା, ମଦ୍ୟପାନ ପିଇବା ଲୋକମାନେ ସେମାନେ ଦରିଦ୍ରତା ହେବେ, ଚିରା କନା ପିନ୍ଧିବେ। ସେଥିପାଇଁ ଦୟାକରି ଆପଣମାନେ ମଦକୁ ପିଅନ୍ତୁ ନାହିଁ। କହିଲି ପରା, ମଦ ଗୋଟେ ଛୋଟିଆ ନିଶା, ଏତେ ଅଧିକ ମାତ୍ରାରେ ଟାଣେ ପଇସା। କାମ ଯିବ ନାହିଁ, ଆପଣଙ୍କର ଡ୍ୟୁଟି ଯିବ ନାହିଁ। ଆପଣ ଯଦି ମହାନ ହେବାକୁ ଚାହୁଁଛନ୍ତି, ଦୟାକରି ମଦ ଛାଡ଼ନ୍ତୁ। କାମରେ ମହାନ ହେବାକୁ ଚାହୁଁଛନ୍ତି, ମଦ ଛାଡ଼ନ୍ତୁ। ସ୍କୁଲରେ ଯଦି ଆପଣ ମହାନ ହେବାକୁ ଚାହୁଁଛନ୍ତି, ତାହେଲେ ମଦ ଛାଡ଼ନ୍ତୁ। ଛାତ୍ରମାନେ, ଛାତ୍ରୀମାନେ ମଦ୍ୟପାନ, ପାନ, ଗୁଟକା, ଓଡ଼ିଆ ଖଇନି ଯଦି ଖାଉଛନ୍ତି, ଆପଣମାନେ ଦୟାକରିକି ସେଟାକୁ ତ୍ୟାଗ କରନ୍ତୁ। କାହିଁକି ନିଜର ଜୀବନକୁ ଭଲ ପାଇବାକୁ ଶିଖନ୍ତୁ। ଅଧିକ କାହାକୁ ଭଲ ପାଅ କି ନ ପାଅ, କିନ୍ତୁ ନିଜର ଶରୀରକୁ, ନିଜର ଆତ୍ମାକୁ, ନିଜର ମସ୍ତିଷ୍କକୁ, ନିଜର ବୁଦ୍ଧିକୁ, ନିଜର ଓଠକୁ, ନିଜର ହୃଦୟକୁ ଭଲ ପାଇବାକୁ ଶିଖନ୍ତୁ। ଯିଏକି ନିଜର ଶରୀରକୁ ଭଲ ପାଏ, ସେ ମଦକୁ କେବେ ମଧ୍ୟ ପିଇବ ନାହିଁ। ଆଜ୍ଞା, ଶରୀରକୁ ନଷ୍ଟ କରୁଥିବା ଜିନିଷ ହେଉଛି ମଦ, ପାନ, ଗୁଟକା, ଖଇନି, ଧିଙ୍ଗିଆ। ଏଇଟା ହେଉଛି ଶରୀରକୁ ନଷ୍ଟ କରୁଥିବା ଜିନିଷ। ମଦ ଛାଡ଼, ପାଠ ପଢ଼। ଆପଣମାନେ ଛାତ୍ରଛାତ୍ରୀମାନେ ଯଦି କଲେଜରେ ପଢ଼ୁଛନ୍ତି, ଆପଣମାନେ ଯଦି ମହାନ ହେବାକୁ ଚାହୁଁଛନ୍ତି, ତାହେଲେ ମଦ ଛାଡ଼ନ୍ତୁ। କଲେଜର ପ୍ରିନ୍ସିପାଲମାନଙ୍କ ସାଙ୍ଗରେ ଆପଣମାନେ ମହାନତା ପାଇବେ, ପିତା ମାତାଙ୍କ ଠାରୁ ମହାନତା ପାଇବେ, ପ୍ରଭୁଙ୍କ ଠାରୁ ମହାନତା ପାଇବେ, ଈଶ୍ୱରଙ୍କ ଠାରୁ ଅନୁଗ୍ରହ ଆଶୀର୍ବାଦ ପାଇବେ। ସେଥିପାଇଁ ମଦ ଛାଡ଼, ପାଠ ପଢ଼। ଆଖି ନ ଦିଶିଲେ ବଡ଼ ବଡ଼ ଅକ୍ଷର କର। ମଦ ଛାଡ଼, ଦେଶ ଗଡ଼। ଛାଡ଼ିଦେଲୋ ଟିଭି ବାୟାଣୀ। ଏ ଛାଡ଼ି ଦିଅନ୍ତୁ ଟିଭି ଗୋଟେ ବାୟା। ସିରିଏଲ ଯେତେ ଲୋକ ବାୟାରେ ଅଛନ୍ତି, ସିରିଏଲ ଟିକେ ଛାଡ଼ିଦିଅ। ଟିଭି ବାୟା ମାନେ ଟିଭି ଛାଡ଼ିଦିଅ। ଗଞ୍ଜେଇ ବାୟା ମାନେ ଗଞ୍ଜେଇ ଛାଡ଼ିଦିଅ। ମଦ ବାୟା ମାନେ ମଦ ଛାଡ଼ିଦିଅ। ନିଜକୁ ଭଲ ପାଅ, ମଦ ଛାଡ଼। ଛାଡ଼ିଦେ ରେ ମଦୁଆ ବାୟା, ନହେଲେ ଚାଲିଯିବୁ ସିଧା ନର୍କକୁ। ମଦ ତୁ ପିଉଥିବୁ, ଗୁଟକା ତୁ ଖାଉଥିବୁ, ଚର୍ଚ୍ଚକୁ ଆସିକି ଯୀଶୁଙ୍କୁ ତ କହୁଥିବୁ, ସ୍ୱର୍ଗନୀୟ ରାଜା, ହେ ଯୀଶୁ ରାଜା, କେମିତି ତତେ ନେବେ ମତେ ଟିକେ କହ, କେମିତି ତତେ ନେବେ? ଛାଡ଼ିଦେ ରେ ମଦୁଆ ବାୟା। ଆରେ ଛାଡ଼ିଦିଅ ମଦ। କାହାକୁ ଭଲ ନ ପାଇଲେ ବି ନିଜକୁ ଟିକେ ଭଲ ପାଅ। ନିଜେ ତ ମହାନତା ହୁଅ, କାହା ପାଇଁ ନହେଲେ ନିଜ ପାଇଁ ତ ଟିକେ ମଦ ଛାଡ଼ ଆଉ ମହାନତା ହୁଅ। ଭାଇ, ତମେ ମହାନତା ହେଲେ, ତମେ ଭଲରେ ରହିଲେ ମୋର ଲାଭ ନାହିଁ, ତମର ନିଜର ଲାଭ। ନିଜର ଫ୍ୟୁଚର ବଢ଼ିବ, ନିଜର ଲାଇଫ ବଢ଼ିବ, ନିଜର ଜୀବନରେ ଏମ୍ ବଢ଼ିବ। ଯୋଉ ମଦ କି ମଣିଷକୁ ଜ୍ଞାନ ନଷ୍ଟ କରୁଅଛି, ତାହା ପଛରେ ଲୋକମାନେ ଏତେ ଧାଉଁଛନ୍ତି। ଯଦି କହିବେ ନା ଆପଣମାନେ, ସେମାନେ କହିବେ ବାପାକୁ ଛାଡ଼ିଦେବି, ମାଆକୁ ଛାଡ଼ିଦେବି, ପରିବାରକୁ ଛାଡ଼ିଦେବି, ମଦ ଛାଡ଼ିବିନି। ଆରେ ଭାଇ, ମଦ ତ ବିପଦରେ ଠିଆ ହେବ। ତୋର ବାପା ସିନା ଥିଲେ, ତୋର ମା ଥିଲେ, ତୋ ପରିବାର ଥିଲେ, ତୋର ଭାଇ କୁଟୁମ୍ବ ଥିଲେ, ପୁଅ ଜ୍ୱର ହେଉଛି କି ଅସୁବିଧାରେ ପଡ଼ିଲା ବୋଲି ତୋତେ ଟେକିକି ନେବେ ରେ ଭାଇ। ମଦ ତୋତେ ନେବ ନାହିଁ। ଛାଡ଼ିଦେରେ ମଦୁଆ ବାୟା, ନହେଲେ ଚାଲିଯିବୁ ସିଧା ନର୍କକୁ। ମହାନତା ହେବାକୁ ଇଚ୍ଛା ଅଛି, ମଦ ଛାଡ଼ନ୍ତୁ। ବିଶ୍ୱାସ ସହିତ, ଦିଲଧାଡ଼ ସହିତ ଟିକେ ମସ୍ତିଷ୍କ ଚିହ୍ନନ୍ତୁ। ଯେଉଁ ଗୁଟକା ଆପଣମାନେ ଘୁଷୁରୀକୁ ଦିଅନ୍ତୁ ତ, ଗୁଟକା ଖାଇବ କି ଘୁଷୁରୀ? ଖାଇବ ନାହିଁ। ଯେଉଁଟା ଧିଙ୍ଗିଆ ଖଇନି କୁକୁରକୁ ଦେଇ ଦିଅନ୍ତୁ ଆପଣମାନେ ଚିରିକି, ଟିକେ ପକେଟ୍ ଚିରିକି, ଖାଇବ କୁକୁର? ହଁ, ଘୁଷୁରୀ ଖାଇବ? ଖାଇବ ନାହିଁ। କିନ୍ତୁ ଆପଣମାନେ ଖାଉଛନ୍ତି, ଆମ ଲୋକମାନେ। ତା ମାନେ ପଶୁଠାରୁ ବି ହୀନ। ଏଇଟା ଯଦି ଦିମାଗରେ ଲଗାଇବେ, ତାହେଲେ ଲୋକମାନେ ଅଟୋମେଟିକ୍ ଛାଡ଼ିଦେବେ। ଆପଣମାନେ ଟ୍ରାଏଲ୍ ପାଇଁ ଗୋଟେ ଦିଅନ୍ତୁ। ଯେଉଁଟାକି ଜିନିଷ ପଶୁ ଖାଏ ନାହିଁ, ତାହା ମଣିଷ ଖାଉଅଛି। କେଡ଼େ ଦୁଃଖର ବିଷୟ, ଦୁର୍ଭାଗ୍ୟ ମଣିଷ ଜୀବନ। ସେଥିପାଇଁ ଦୟାକରି ମଦ ଛାଡ଼, ଦେଶ ଗଡ଼। ଆଖି ନ ଦିଶିଲେ ବଡ଼ ବଡ଼ ଅକ୍ଷର କର। ଭିଡ଼ିଓଟିକ କେମିତି ଲାଗିଲା? ଆଗାମୀ ଭିଡ଼ିଓରେ ପୁଣି ଦେଖା ହେବା। ପ୍ରତ୍ୟେକଙ୍କୁ ଧନ୍ୟବାଦ।